ରବିବାର ଛତିଶଗଡର କୋରବାଠାରୁ ଯାତ୍ରା ଆରମ୍ଭ କରି ବିଶାଖାପଟ୍ଟନମ୍‌ରେ ପହଞ୍ଚିଥିବା କୋରବା ଏକ୍ସପ୍ରେସ ଟ୍ରେନର ବଗିରେ ହଠାତ୍ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଟ୍ରେନ୍ କୋରବା ଠାରୁ ତିରୁମାଲା ଯାଉଥିଲା। ଯେତେବେଳେ ଟ୍ରେନ୍ ଷ୍ଟେସନରେ ଅଟକିଲା, ବଗିରେ ହଠାତ୍ ନିଆଁ ଲାଗି ଯାଇଥିଲା। ଏହି ଅଗ୍ନିକାଣ୍ଡ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ ଘଟିଛି। ଅଗ୍ନିକାଣ୍ଡରେ ଏକ୍ସପ୍ରେସ ଚାରୋଟି ଏସି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଦୁର୍ଘଟଣା ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପରେ ହୋଇଥିଲା, ଯେଉଁଥିପାଇଁ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ତେବେ ଏହି ଘଟଣା ସକାଳ ପ୍ରାୟ 10ଟା ସମୟରେ ଘଟିଛି। ସୂଚନା ଅନୁଯାୟୀ ବି7 ବଗିର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଫଳସ୍ୱରୂପ ବି7 ବଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ବି6 ଏବଂ ଏମ୍1 ବଗିଗୁଡ଼ିକ ଆଂଶିକ ଭାବେ ପୋଡ଼ିଯାଇଛି। ସୌଭାଗ୍ୟବଶତଃ ଘଟଣାଟି ଟ୍ରେନ୍ ଚାଲୁନଥିବା ବେଳେ ଘଟିଛି, ଯେଉଁଥିପାଇଁ ବଡ଼ ଦୁର୍ଘଟଣା ଘଟିଯାଇଛି। ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ତେବେ ପ୍ରଶ୍ନ ଆସୁଛି, ଏତେ ସଂଖ୍ୟାରେ ଲଗାତାର ରେଳ ଦୁର୍ଘଟଣା ଘଟିବା ପରେ ପ୍ରଶାସନ କରୁଛି କଣ? କେଉଁଠି ରହିଛି ଭୁଲ, ଯେଉଁଥିପାଇଁ ପ୍ରତିଦିନ ରେଳ ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସୁଛି? Bureau report, UBC Odia.